ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ଆଉ କିଛି ସମୟ ପରେ ଆସିପାରେ ବଡ଼ ଖବର। କାରଣ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ ସେ ସମ୍ପର୍କରେ ଘୋଷଣା କରିପାରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ସୂଚନା ଆସୁଛି, ବର୍ତ୍ତମାନର ପର୍ଯ୍ୟାୟରେ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 47 ଲକ୍ଷ ମହିଳାଙ୍କୁ ମିଳିପାରେ ଟଙ୍କା, ଅର୍ଥାତ୍ ସିଧାସଳଖ 47 ଲକ୍ଷ ମହିଳାଙ୍କ ଖାତାକୁ ଯିବ ଟଙ୍କା। ଆମେ ସମସ୍ତେ ଜାଣିଛେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ କିସ୍ତି ଟଙ୍କା ପ୍ରାୟତଃ 25 ଲକ୍ଷ ମହିଳାଙ୍କୁ ମିଳିସାରିଛି। ଯେଉଁଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସିଥିଲେ ସେଦିନ ହିଁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ଏବେ ମଧ୍ୟ ପଞ୍ଜୀକରଣ ଜାରି ରହିଛି ଏବଂ ସରକାରଙ୍କ ପକ୍ଷରୁ ଭେରିଫିକେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ଯେତେବେଳେ ଅନେକ ମାତ୍ରାରେ ପଞ୍ଜୀକରଣ ପ୍ରାୟତଃ 92 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ଭିତରୁ 25 ଲକ୍ଷ ମହିଳାଙ୍କୁ ମିଳିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ 47 ଲକ୍ଷ ମହିଳାଙ୍କୁ ମିଳିପାରେ, ଏ ସୂଚନା ଆସି ପହଞ୍ଚୁଛି। ପୁଣି ଥରେ କହି ରଖୁଛୁ, ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ସେ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିପାରନ୍ତି ବା ସ୍ପଷ୍ଟ କରିପାରନ୍ତି। ଏବଂ କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟତଃ 47 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ପ୍ରାୟତଃ 47 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବା ପାଇଁ ଯାଉଛି, ଏ ସଂକ୍ରାନ୍ତରେ ଅପଡେଟ୍ ସୂଚନା ଆସୁଛି, କେତେବେଳେ ପ୍ରଭାତୀ ପରିଡ଼ା ଘୋଷଣା କରିପାରନ୍ତି, କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କୁହାଯାଉଥିଲା ଯେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ଦେଖିବେ 25 ଲକ୍ଷ ମହିଳାଙ୍କୁ ମିଳିସାରିଛି। ପରବର୍ତ୍ତୀ ମହିଳା ବର୍ତ୍ତମାନ ସୁଦ୍ଧା ଦେଖିବେ ଯାହା ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ 93 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି ବା ପଞ୍ଜୀକରଣ ମଧ୍ୟ କରିଛନ୍ତି, ସ୍କ୍ରୁଟିନି ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ ଖବର ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି, ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 47 ଲକ୍ଷ ମହିଳାଙ୍କୁ ଏକା ସାଙ୍ଗରେ ମଧ୍ୟ ପ୍ରଥମ କିସ୍ତି ପଇସା ଯିବ ବୋଲି ମଧ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେବେ କେବେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ଯିବ ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା କରିପାରନ୍ତି। କିନ୍ତୁ ବିଭାଗ ପ୍ରସ୍ତୁତ ମଧ୍ୟ ହେଉଛି, ଯେତେବେଳେ କି ଆବେଦନ ଦେଖିବେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ବଢି ଚାଲିଛି, ମହିଳାମାନେ ପଞ୍ଜୀକରଣ ମଧ୍ୟ କରୁଛନ୍ତି। ତେଣୁ ଦ୍ୱିତୀୟ କିସ୍ତି ଯେତେବେଳେ କି ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8ରେ ଦିଆଯିବ, କିନ୍ତୁ ତା ପୂର୍ବରୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମଧ୍ୟ ପ୍ରଥମ କିସ୍ତି ଦିଆଯିବ, କୋଟିଏରୁ ଅଧିକ ମହିଳାଙ୍କୁ ଦିଆଯିବ। କିନ୍ତୁ ଯେତେବେଳେ ପ୍ରଥମ କିସ୍ତିରେ ପ୍ରଥମ ପର୍ଯ୍ୟାୟ 25 ଲକ୍ଷ 11 ହଜାର ମହିଳା ପାଇଛନ୍ତି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଦେବାକୁ ମଧ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ହେଉଛି। ଆଉ ଏକା ସାଙ୍ଗରେ 47 ଲକ୍ଷ ମହିଳାଙ୍କୁ ମଧ୍ୟ ଯିବ ଦ୍ୱିତୀୟ କିସ୍ତି ବା ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଏକା ସାଙ୍ଗରେ 47 ଲକ୍ଷ ମହିଳାଙ୍କ ଆକାଉଣ୍ଟ ମଧ୍ୟ ସିଧାସଳଖ ମଧ୍ୟ ଯିବ। ବିଭାଗ ଏ ସଂକ୍ରାନ୍ତରେ ଦେଖିବେ ପ୍ରସ୍ତୁତି ମଧ୍ୟ ଚଳାଇଛି। ଗୋଟେ ପଟେ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ଦେଖିବେ ବିଭାଗ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ଯେ କିଭଳି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଯୋଉମାନେ ଆବେଦନ କରିଛନ୍ତି, ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟ ମଧ୍ୟ ଅର୍ଥ ଯିବ। ତେଣୁ କେବେ ଏଇ ଅର୍ଥ ଯିବ, ଆକୁରେଟ ଦେଖିବେ କେତେ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ଆକୁରେଟ ସଂଖ୍ୟା କେତେ, ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଆବେଦନ କେତେ କରିସାରିଲେଣି, ଶେଷ ପର୍ଯ୍ୟାୟ ସୁଦ୍ଧା ଅର୍ଥାତ୍ ମାର୍ଚ୍ଚ 8 ସୁଦ୍ଧା କେବେ ସୁଦ୍ଧା ସମସ୍ତଙ୍କୁ କେତୋଟି ପର୍ଯ୍ୟାୟରେ ଦିଆଯିବ, ଏ ତମାମ ଯୋଉ କିଛି ଆଉ ପ୍ରଶ୍ନ ରହିଛି ଏ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ମଧ୍ୟ ଦେବେ। ଏହା ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ମଧ୍ୟ ହୋଇପାରେ। କିନ୍ତୁ ଯେହେତୁ ବିଭାଗ ପକ୍ଷରୁ ଆମକୁ ଯୋଉ ସୂଚନା ମିଳିଛି ଯେ କି ବର୍ତ୍ତମାନ ଯୋଉ 25 ଲକ୍ଷ ମହିଳା ପାଇସାରିଛନ୍ତି, 25 ଲକ୍ଷ 11 ହଜାର ମହିଳା, ତେଣୁ ଏଇ ପ୍ରଥମ କିସ୍ତି ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 47 ଲକ୍ଷ ମହିଳା ମଧ୍ୟ ପାଇବେ। କିନ୍ତୁ ଆଉ ଦେଖିବେ ମହିଳା ଯେତେବେଳେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ସୁଦ୍ଧା ଦେଖିବେ 93 ଲକ୍ଷ ପଞ୍ଜୀକରଣ କରିସାରିଲେଣି। ବିଭାଗ ଆକୁ ମଧ୍ୟ ସ୍କ୍ରୁଟିନି କରୁଛି, ଯାଞ୍ଚ କରୁଛି କୋଉମାନେ ଯୋଗ୍ୟ ହିତାଧିକାରୀ କି କୋଉମାନେ ଅଯୋଗ୍ୟ ଯୋଡ଼ି ହେଉଛନ୍ତି କି, ଏ ତମାମ ପ୍ରକ୍ରିୟା ମଧ୍ୟ ଚାଲିଛି। ତେଣୁ ଯେହେତୁ ଯୋଉ ଆବେଦନ 93 ଲକ୍ଷ ଛୁଇଁଲାଣି, ତେଣୁ ସେମାନଙ୍କ ମଧ୍ୟରୁ ଯାହା କୁହାଯାଉଛି ଯୋଉ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି।
ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 47 ଲକ୍ଷ ମହିଳା ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନେ କେବେ ସୁଦ୍ଧା ପଞ୍ଜୀକରଣ କରିଥିଲେ ସେ ସଂକ୍ରାନ୍ତରେ କିଛି ସୂଚନା ଆସୁଛି କି? ଅର୍ଥାତ୍ ଯିଏ ଆଜି ବା ଗତକାଲି ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କର ସମ୍ଭାବନା କ'ଣ?
ଦେଖନ୍ତୁ, ସେଭଳି ତଥ୍ୟ ସଂକ୍ରାନ୍ତରେ ଏବେଠୁ କହିବା ମଧ୍ୟ ମୁସ୍କିଲ। ଯେହେତୁ ଆପଣ ଦେଖନ୍ତୁ ପଞ୍ଜୀକରଣ ପ୍ରକ୍ରିୟା ଚାଲିଥିଲା, ଯୋଉମାନେ କି ପ୍ରଥମ ପର୍ଯ୍ୟାୟ ମଧ୍ୟ ପାଇଥିଲେ, ଟଙ୍କା ମଧ୍ୟ ପାଇଥିଲେ ପ୍ରଥମ ପର୍ଯ୍ୟାୟରେ, ସେମାନେ 15 ତାରିଖ ସୁଦ୍ଧା ଯୋଉମାନେ ଆବେଦନ କରିଥିଲେ କୁହାଯାଉଥିଲା ସେମାନଙ୍କ ଯୋଉମାନେ ଯୋଗ୍ୟ ଥିଲେ, ଡକୁମେଣ୍ଟ ସବୁ ଠିକ ଠାକ ଥିଲା, ସେମାନଙ୍କ ଆକାଉଣ୍ଟକୁ ଅର୍ଥରାଶି ଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ଯେତେବେଳେ 93 ଲକ୍ଷ ଆବେଦନ କରିଥାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ ମଧ୍ୟରୁ ଯୋଉ ସ୍କ୍ରୁଟିନିରେ ଯୋଉମାନେ ଦେଖିବେ ଯୋଗ୍ୟ ହୋଇଛନ୍ତି, ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କିନ୍ତୁ କେଉଁ ତାରିଖ ସୁଦ୍ଧା ଆବେଦନ କରିଥିଲେ ପାଇବେ ସେ ସଂକ୍ରାନ୍ତରେ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ଉପମୁଖ୍ୟମନ୍ତ୍ରୀ କେତେବେଳେ ଘୋଷଣା କରୁଛନ୍ତି ତାକୁ ରାଜ୍ୟବାସୀ ଅପେକ୍ଷାରେ ଅଛନ୍ତି ଏବଂ ସର୍ବପ୍ରଥମେ ଆମେ ମଧ୍ୟ ଦର୍ଶକଙ୍କ ନିକଟରେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଅଜେଶ ପୁଣି ଥରେ।